ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇରେ ଆପଣମାନଙ୍କ ପାଇଁ ନେଇଆଇଛି କଳା ବାଇଁଶି ମାଛର ପତ୍ରକୋବି ପଡ଼ିକି ଛେଞ୍ଚଡ଼ା। ଆଉ ଛେଞ୍ଚଡ଼ା ପାଇଁ ଏଠି ଡାଲି ନେଇଛି। ଡାଲି 100 ବୁଟ ଡାଲିକି ଏମିତି ସିଝେଇ ଦେଇଛି। ଆଉ ଅଦା, ରସୁଣ, ପିଆଜ, ଟମାଟର, ଲୁଣ। ଏଠି ମସଲା ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା, ତେଜପତ୍ର, ଏତିକି ଆମରି। ଆଉ କିଛି ସୋରିଷ ତେଲ। ଏଠି ମାଛକୁ ଏମିତି ଆମେ ଭାଜି ନେଉଛୁ। ଏ ମାଛ ମୁଣ୍ଡ ମାଛ ପକାଇ ଏମିତି ଭାଜି ନେବା। ମାଛଟା ତ ଏଠି ଭଜା ହେଉଛି ଆମର। ମାଛ ପଡ଼ିକିନି ଛେଞ୍ଚଡ଼ା ହେବ। ଆଉ ଏଠି କିଛି ଆଳୁ ଆମେ ପକାଇବା। ଆଉ ଅଦା ରସୁଣକୁ ଛେଚି ନେବା ଆମେ। ଆଉ ଅଦାକୁ ରସୁଣକୁ ଏମିତି ଛେଚି ନେବା। ଛେଚା ମସଲା କରିବା ଆମେ। ଛେଚା ମସଲା ଭଲ। କିନ୍ତୁ ମାଛ ଆମର ହେଇଯାଇଲାଣି, ଭଲକି ମୁଣ୍ଡ ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଆଉ ଯେଉଁ ବାକି ମାଛକୁ ଏମିତି ଆମେ ଭାଜି ନେବା। ପୁରା ଜୋରସୋରେ ଫୁଟୁଛି। ସବୁ ମାଛକୁ ଏମିତି ଆମେ ଭାଜି ନେଲେ, ତାକୁ କାଢ଼ି ଦେଇଛି। ଏବେ ଆମେ ବନ୍ଧାକୋବିକି ଭାଜି ନେବା ସେଇ ତେଲରେ। ଭଲକି ତେଲରେ ଭାଜି ହେଇଯାଉ। ଏବେ ଆମେ ମସଲା କଷିବା। ତାପରେ ଭଲକି ଏବେ ଭାଜି ଯାଉ, ଭାଜିବା ପାଇଁ ଛାଡ଼ିଦେବା। ବନ୍ଧାକୋବି ଭାଜି ହେଉଛି, ସେଥିରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ ତା ଦେହରେ ପକେଇକି ଭାଜି ନେବା। ପାଣି ମରିବା ଯାଏଁ ବନ୍ଧାକୋବିର ଭାଜିବା ତାକୁ। ଏବେ ଆମର କୋବି ଭାଜି ହେଇଗଲାଣି, ଆକୁ ଏବେ କାଢ଼ି ନେବା। କୋବିକି ଆମେ କାଢ଼ି ନେଇଛେ। ଏଥର ଆମେ ତେଲ ପକାଇଦେବା ମସଲା କଷିବା ପାଇଁ। ଅଳ୍ପ ତେଲ ପକାଇବେ, କାହିଁକିନା କୋବିରେ କଷା ହେଇଛି। ଏଥର ଆମେ ତେଜପତ୍ର, କିଛି ତେଜପତ୍ର, ଦୁଇଟା ବଡ଼ ସାଇଜ୍ ପିଆଜ ଏମିତି କାଟି ନେଇଛି, ଆମେ ଭାଜି ନେବା। ଆପଣ ଚାହିଁଲେ ଆକୁ ପେଷ୍ଟ କରିପାରିବେ, ମୁଁ କିନ୍ତୁ ପେଷ୍ଟ କରିନାହିଁ, କଟା କାଟିକି ଭାଜିବା। ପିଆଜଟା ଭଲକି ଭାଜି ହେଇଯାଉ। ମାଛକୁ ଏମିତି ଆମେ କଣ୍ଟା ଛଡ଼େଇ ନେଉଛୁ, ମୁଣ୍ଡଟାକୁ ଭାଙ୍ଗି ନେଉଛୁ, କାହିଁକିନା କଣ୍ଟା ରହିଲେ ପାଟିରେ ଲାଗିବ, ଖାଇଲା ବେଳକୁ ତଣ୍ଟିରେ ଲାଗିବ। ପିଆଜ ଆମର ହେଇଆଇଲାଣି। ଏବେ ଆ ଦେହରେ ଟମାଟର ପକାଇ ନେବା। ଗୋଟେ ଟମାଟରକୁ ଏମିତି ଚୁନେଇକି କାଟି ନେଇଛି, ଏମିତି ଭାଜିଦେବା ଭଲ ଭାବରେ। ଅଦା ରସୁଣ ଛେଚା।
ଆମର ଭାଜି ହେଇଆଇଲାଣି। ଏବେ ଆ ଦେହରେ ପକେଇବା ମସଲା। ଏଠି ଲଙ୍କା ପାଉଡ଼ର ଚାମଚିଏ, ହଳଦୀ ପାଉଡ଼ର ଚାମଚିଏ, ମ୍ୟାଗି ମସଲା ଚାମଚିଏ ସବୁ ପକେଇ ନେଇଛି। ଏମିତି ପକେଇଦେବା ତାକୁ। ଭଲ ଭାବରେ ଭାଜି ନେବା। ଟିକେ ପାଣି ଦେଇଦେବା ଦେହରେ। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ କିଛି ଚିନି ଦେଇଛି ଏଠି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେ ମାଛରୁ ଏମିତି କଣ୍ଟା ଛଡ଼େଇ ନେଇଛି, ପକାଇଦେବା। ଏବେ ଯେଉଁ ବୁଟ ଡାଲି ରଖିଥିଲି, ତାକୁ ବି ପକାଇ ନେବା। ଭଲ କି କଷି ହେଇଯାଉ ଟିକେ। ଏଥର ଆମେ କୋବିକି ପକେଇ ନେବା ଦେହରେ। ପକେଇକିନି କଷି ନେବା ଦେହରେ ଭଲକି। କଷି ହେଇଯାଉ ଟିକେ ଭଲ। ଆମର କଷା ସରିଗଲା। ଏବେ ପାଣି ଆଧିରେ ଦେଇଦେବା। ସିଝିବା ପାଇଁ ପାଣି ଦେଇଦେଲେ। ଆକୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ତରକାରୀ ଆମର ଟିକେ ହେଇଗଲାଣି। ଭଲକି ଟିକେ ଶୁଖିଲା ହେଇଯାଉ। ଶୁଖିଲା ହେଇଗଲେ ଭଲ ଲାଗିବ ଭାତରେ ଖାଇବାକୁ କିମ୍ବା ରୁଟିରେ ଖାଇପାରିବେ। ହଁ, ଛେଞ୍ଚୁଡ଼ା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଆମେ ଭାତରେ ଖାଇବୁ। ଏମିତି ଆମେ ନସନସିଆ ରଖୁଛି। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ କଳା ବାଇଁଶି ମୁଣ୍ଡ ପତ୍ରକୋବିର ଛେଚୁଡ଼ା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଗକୁ ନୂଆ ନୂଆ ରେସିପି ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।